ସକାଳୁ ସକାଳୁ ମୋର ଗାଧୁଆ ସରିଗଲା। ଏବେ ମନ୍ଦିରକୁ ଯିବା। ମନ୍ଦିରରୁ ବି ମୁଁ ଆସି ସାରିଲିଣି। ମନ୍ଦିରରୁ ଆସିସାରିଲା ପରେ ଭୋକ ଲାଗିଲା, କିଛି ଖାଇନେବି। କ'ଣ ଖାଇବି ଭାବିକି ବୁଟ, ମୁଗ, କାକୁଡ଼ି, ଟମାଟୋ, ମିକ୍ସଚର୍ ଏମିତି କାଟିକି ମୁଁ ଖାଇ ନେଇଛି ଚଟପଟା ତିଆରି କରିକି। ଚଟପଟା ତିଆରି କରି ଖାଇଲେ ଭଲ ଲାଗେ ସକାଳେ ସକାଳେ। ତ ମୁଁ ଖାଇ ନେଇଛି ଭଲସେ। ଦ୍ୱିପହରର ଆମର ଆଜି ରୋଷେଇ ସରିଯାଇଥିଲା। ରୋଷେଇରେ ଆଜି ଆମର ମଟର ଆଳୁ ଝୋଳ ହେଇଥିଲା, ଭଜା ହେଇଥିଲା, ଭାତ ବଢ଼ିଆ ଟେଷ୍ଟି ଥିଲା। ତାକୁ ବି ଦ୍ୱିପହରର ଖାଇବା ମୁଁ ଖାଇ ନେଇଛି ଭଲସେ। ଆଜି ଆମର ଗୋଟେ ପାର୍ସଲ୍ ଆସିବାର ଥିଲା। ପାର୍ସଲ୍ଟି ବହୁତ ବଡ଼ ଥିଲା। ତ ମୁଁ କେତେବେଳେ ଆସିବ ମୁଁ ୱେଟ୍ କରିଥିଲି ପାର୍ସଲ୍କୁ। ଫାଇନାଲି ଆସିକି ପହଞ୍ଚିଗଲା। ମୋତେ ବି କଲ୍ ଆସିଗଲା, ମୁଁ ବାହାରକୁ ଯାଇକି ପାର୍ସଲ୍ଟି ନେଇ ଆସିଲି। ବହୁତ ଦିନ ମୁଁ ଅପେକ୍ଷା କରିଥିଲି ସେ ପାର୍ସଲ୍ଟି କେତେବେଳେ ଆସିବ। ଆସିଲା ପରେ ମୁଁ ତାକୁ ଫାଇନାଲି ଖୋଲିକି ଦେଖି ନେଉଛେ କ'ଣ ଅଛି ତା ଭିତରେ। ମୋର ଗୋଟେ ଷ୍ଟଡ଼ି ଟେବୁଲ୍ ଥିଲା। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ରହିଲି, ଜୟ।